ଟେଷ୍ଟି ଖାଇବା ଆଉ ହେଲ୍ଦି ଖାଇବା କାହାକୁ ବା ଖାଇବାକୁ ଭଲ ନ ଲାଗେ? ତ ସେଇଥିପାଇଁ ମୁଁ ଆଜି ନେଇ ଆସିଛି କଡ଼ାଇ ଭେଜିଟେବୁଲ୍। ମୁଁ ଘରେ ଯାହା ସବୁ ପରିବା ଥିଲା, ମୁଁ ତା ଦେହରେ ବନେଇ ଦେଇଛି। ଆଉ ଯେଉଁମାନେ ସାଧା ଖାଉଥିବେ, ଏଇଟା ଇଜିଲି ବନେଇକି ଖାଇବେ।
କଡ଼ାଇ ଭେଜିଟେବୁଲ୍ ବନେଇବାକୁ ମୁଁ ଏଠି ଘରେ ଯାହା ସବୁ ପରିବା ଥିଲା, ମୁଁ ସବୁ କାଟି ଦେଇଛି। ଏଇଠି ସବୁ ପରିବା କାଟି ପକାଇ ଦେଇଛି। ଆଉ ମସଲା ବନେଇବାକୁ ମୁଁ ଏଠି ନେଇଛି ଟମାଟୋ, ପିଆଜ, ଗୋଟେ ବଡ଼ ପିଆଜ କାଟିକି ନେଇଛି, ରସୁଣ ନେଇଛି, ଅଦା, କଞ୍ଚା ଲଙ୍କା ଆଉ କାଜୁ ନେଇଛି, ଡାଲଚିନି, ଗୁଜୁରାତି। ଏଠି ମୋର କଡ଼େଇରେ ମୁଁ ତେଲ ବସେଇଥିଲି, ତେଲ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ପକାଇଦେବି ଡାଲଚିନି ଆଉ ଗୁଜୁରାତି। ଏଠି ମୁଁ ଦେଇଦେବି ପିଆଜ। ମସଲା ବନେଇବା ପାଇଁ ମୁଁ ଏବେ ଏଇଟା ବନାଉଛି। ପିଆଜ ଉପରେ ମୁଁ ଦେଇଦେବି ରସୁଣ। ଆଉ ଅଦା, କଞ୍ଚା ଲଙ୍କା ବି ଏଠି ଦେଇଦେବି। ପିଆଜ ସବୁ ହେଇଗଲାଣି, ମୁଁ ଏବେ ଏଥିରେ କାଜୁ ପକାଇଦେବି। କାଜୁକୁ ଟିକେ ପକାଇ ଭାଜିଦେବି। ଏବେ ମୁଁ ଟମାଟୋ ଯେଉଁ କାଟିକି ରଖିଥିଲି, ଟମାଟୋ ବି ଦେଇଦେଉଛି। ମସଲା ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି ଆଉ ଏ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଲେ ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ମୁଁ ଏଇଟାକୁ ଥଣ୍ଡା ହେବା ପାଇଁ ଛାଡ଼ି ଏଇଠି ଏବେ ମୁଁ ଏଇ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଇଛି। ଏଇଟା ଥଣ୍ଡା ହେଲେ ମୁଁ ଏଇଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଆଉ ବାମ୍ଫ ତ କେତେ ଜୋର ବାହାରୁଛି ଦେଖୁଥିବେ। ଏଠି ମୁଁ କଡ଼େଇ ବସେଇ ଦେଇଛି ତେଲ ଗରମ ହେବା ପାଇଁ। ପରିବାଟାକୁ ସନ୍ତୁଳିବି। ଆଉ ତେଲ ମୋର ଏଠି ଗରମ ହେଇଗଲାଣି। ମୁଁ ଏବେ ସବୁ ପରିବାକୁ ଦେଇକି ସନ୍ତୁଳି ଦେବି। ପରିବାରେ ଏବେ ମୁଁ କିଛି ପକେଇବିନି, ହଳଦୀ ପକେଇବିନି, ଲୁଣ ହଳଦୀ କିଛି ପକେଇବିନି। ତାକୁ ଏବେ ଏମିତି ଖାଲି ସନ୍ତୁଳି ଦେବି। ପରିବାଟା ଖାଲି ଏମିତି ସନ୍ତୁଳି ଦେବି। ପରିବାରେ ଲୁଣ ପକେଇଦେଲେ ସେ ପାଣି ପଚପଚିଆ ଭଳିଆ ହେଇଯିବ। ସନ୍ତୁଳିବା ପାଇଁ ମୁଁ ଏବେ ତାକୁ ଢାଙ୍କିଦେବି ଆଉ ଛାଡ଼ିଦେବି 5। ଏବେ ଅଧା ସନ୍ତୁଳି ହେଇଗଲାଣି। ମୁଁ ଏବେ ଦେଇଦେବି ହଳଦୀ ଆଉ ଲୁଣ। ତାକୁ ଦେଇ ମୁଁ ଏବେ ଗୋଳେଇ ଦେଉଛି ଆଉ ଗୋଳେଇକି ଏବେ ମୁଁ ଢାଙ୍କି ଦେବି ଆଉ ପୁରା ସିମ୍ରେ ବସେଇଦେବି, ସିଝିଯିବ ଯେମିତି ପରିବା। ମୋର ପୁରା ଏଠି ହେଇଯାଇଛି। ମୁଁ ଏବେ ତାକୁ କାଢ଼ି ଦେଇଛି। ପରିବା ଏଠି ଥଣ୍ଡା ହେଇଯାଇଛି। ମୁଁ ଆକୁ ଏବେ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି। କଡ଼େଇ ପୁରା ଗରମ ହେଇଯାଇଛି। ଏଠି ମୁଁ ଦେଇଦେଉଛି ଟିକେ ଘିଅ ଆଉ ଟିକେ ତେଲ ବି ଦେଇଦେଉଛି। ତେଲ ବି ଗରମ ହେଇଗଲାଣି, ଦେଇଦେବି ଭୃସଙ୍ଗ ପତ୍ର। ଏଠି ଟିକେ ଦେଇଦେବି ଲଙ୍କା ଗୁଣ୍ଡ କଲର୍ ପାଇଁ। ଯେଉଁ ମସଲା ବାଟିକି ରଖିଥିଲି, ତାକୁ ଦେଇଦେଉଛି। ଏବେ ମୁଁ ଏଠି ଦେଇଦେଉଛି ହଳଦୀ, ଆଉ ମୁଁ ଲୁଣ ବି ତ ଦେଇଥିଲି ପରିବାରେ, ହଳଦୀ ବି ଦେଇଥିଲି, କମ୍ କମ୍ ଖାଲି ମସଲା ପାଇଁ ଟିକେ ଦେଉଛି। ଆଉ ଏଠି ମୁଁ ଦେଇଦେଉଛି ମେଥି ପତ୍ର, କସୁରୀ ମେଥି ଟିକେ ଦେଇଦେଉଛି। ଏଠି ମୋର ମସଲା ଏବେ ହେଇଗଲାଣି। ମୁଁ ଏବେ ଏଇ ଯେଉଁ ପରିବା ସନ୍ତୁଳିକି ରଖିଥିଲି, ତାକୁ ଦେଇଦେବି ଏବେ। ତାକୁ ଗୋଳେଇ ଦେବି। ମୋର ରେଡ଼ି ହେଇଗଲା ଭେଜ୍ କଡ଼ାଇ।
ଏଇଠି ଏବେ ମୋର ରେଡ଼ି ହେଇଗଲା କଡ଼ାଇ ଭେଜିଟେବୁଲ୍। ଆକୁ ଆପଣ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ପିଠା ସାଙ୍ଗରେ, ପରଟା ସବୁଥିରେ ବି ଖାଇପାରିବେ। ଆଉ ମୁଁ ବାବୁକୁ ଖାଇବାକୁ ଦେଇଥିଲି, ବାବୁ ତ କହୁଛି ପୁରା ଟେଷ୍ଟି ହେଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ହେଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ।